ହ୍ୟାଲୋ, ମୁଁ ପ୍ରାର୍ଥନା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଲିଜ୍ ଏ ସ୍ମାର୍ଟ ଲର୍ଣ୍ଣିଂ କ୍ଲାସ୍ରେ। ତ ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ବୀଜଗଣିତର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତୀ ସମୀକରଣ। ତ ଦ୍ୱିଘାତୀ ସମୀକରଣ ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଯେ ଦ୍ୱିଘାତୀ କ'ଣ। ଦ୍ୱିଘାତୀର ଅର୍ଥ ହେଉଛି କୌଣସି ଏକ ସଂଖ୍ୟା କିମ୍ବା ଗୋଟେ ଭ୍ୟାରିଏବୁଲର ଯଦି ଘାତ 2 ହୁଏ, ତେବେ ତାହାକୁ ଆମେ ଦ୍ୱିଘାତୀ ବୋଲି କହିବା। ଆଚ୍ଛା, ଦ୍ୱିଘାତୀ ସମୀକରଣ କାହାକୁ କହିବା ନା, ଯଦି ଗୋଟେ ଦ୍ୱିଘାତୀ ପଲିନୋମିଆଲକୁ ଆମେ ଜିରୋ ସହିତ ଇକ୍ୱେଟିଂ କରିବା କିମ୍ବା ଯଦି ଗୋଟେ ଇକ୍ୱେସନ୍ ଫର୍ମ କରିବା, ତାହେଲେ ଆମେ ତାକୁ ଦ୍ୱିଘାତୀ ସମୀକରଣ କହିବା। ଆଚ୍ଛା, ଦ୍ୱିଘାତୀ ସମୀକରଣ କହିଲା ବେଳେ ମୁଁ କହିଲି ଯେ ଦ୍ୱିଘାତୀ ପଲିନୋମିଆଲକୁ ଆମେ ଜିରୋ ସହିତ ଇକ୍ୱେଟିଂ କରିବା। ଆଚ୍ଛା, ଦ୍ୱିଘାତୀ ପଲିନୋମିଆଲ କ'ଣ ନା, ପଲିନୋମିଆଲ ହେଉଛି ଯେତେବେଳେ ଦୁଇ ବା ତାଠୁ ଅଧିକ ଗୋଟେ ଆଲଜେବ୍ରିକ୍ ଟର୍ମର ଆଡ଼ିସନରେ ଦୁଇରୁ ଅଧିକ ଆଲଜେବ୍ରିକ୍ ଟର୍ମ ଥିବ ଏବଂ ସେଥିରେ ତାର ଯୋଗଫଳରେ ଗୋଟିଏ ଘାତ, ଭିନ୍ନ ଭିନ୍ନ ଘାତ ଥିବ କିନ୍ତୁ ଗୋଟିଏ ଭ୍ୟାରିଏବଲ୍ ରହିଥିବ, ତାହେଲେ ଆମେ ତାକୁ ଗୋଟେ ପଲିନୋମିଆଲ ବୋଲି କହିବା। ଆଚ୍ଛା, ଯେତେବେଳେ ଗୋଟେ ପଲିନୋମିଆଲର ସର୍ବାଧିକ ଘାତ 2 ହୁଏ, ତେବେ ତାକୁ ଦ୍ୱିଘାତୀ ପଲିନୋମିଆଲ ବୋଲି କୁହାଯାଏ। ଯେପରିକି ମୁଁ ଗୋଟେ ଉଦାହରଣ ନେଉଛି, ମନେକର ପି ଏକ୍ସ ମୁଁ ଗୋଟେ ପଲିନୋମିଆଲ ନେଲି, ତ P x is equals to ଗୋଟେ ଜେନେରାଲ ପଲିନୋମିଆଲ ନେଉଛି a x square plus b x plus c। ତ ଏଇ ପଲିନୋମିଆଲରେ ଆମର ସର୍ବାଧିକ ଘାତ 2 ଅଛି, ତେଣୁକରି ମୁଁ ପି ଏକ୍ସକୁ ଦ୍ୱିଘାତୀ ପଲିନୋମିଆଲ ବୋଲି କହିପାରିବି। ଆଚ୍ଛା, ପି ଏକ୍ସକୁ ମୁଁ ଦ୍ୱିଘାତୀ ପଲିନୋମିଆଲ କହିଲି, ତେବେ ପି ଏକ୍ସ କେତେବେଳେ ଦ୍ୱିଘାତୀ ସମୀକରଣ ହେବ ନା, ଯଦି a x square plus b x plus c ଯଦି ଇକ୍ୱାଲ୍ ଟୁ 0 ହୁଏ, ତେବେ ତାହାକୁ ଆମେ ଦ୍ୱିଘାତୀ ସମୀକରଣ ବୋଲି କହିବା। ଯେତେ ପର୍ଯ୍ୟନ୍ତ ତା ଇକ୍ୱେସନରେ ଫର୍ମ ନ ହେଇଛି, ତେବେ ସେଇ ପର୍ଯ୍ୟନ୍ତ ସେ ଏକ ପଲିନୋମିଆଲ ହୋଇକି ରହିବ। ତ ଦ୍ୱିଘାତୀ ସମୀକରଣ ଆମେ କ'ଣ ଜାଣିଲେ। ତେବେ ଦେଖିବା ଯେ ଦ୍ୱିଘାତୀ ସମୀକରଣକୁ ଆମେ କିପରି ସଲ୍ଭ କରିକି ସେଥିରୁ ଆମେ ଦୁଇ ରୁଟ୍ସ ବାହାର କରୁଛେ। ଆମର ଏଠି ଦ୍ୱିଘାତୀ ସମୀକରଣ ପଢ଼ିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଏ ଦ୍ୱିଘାତୀ ଇକ୍ୱେସନ୍, ଦ୍ୱିଘାତୀ ସମୀକରଣରେ ଆମେ ସେଥିରୁ ରୁଟ୍ସ ବାହାର କରିବା। ତ ତୁମେ ପୂର୍ବ ଶ୍ରେଣୀରେ ପଢ଼ିଥିଲ ଯେ ଗୋଟେ ସମୀକରଣକୁ ଉତ୍ପାଦୀକରଣ ମାଧ୍ୟମରେ ସେଥିରୁ ରୁଟ୍ସ ବାହାର କରୁଥିଲ। ଯେମିତି ମୁଁ ଗୋଟେ ଇକ୍ୱେସନ୍ ମନେକର ଗୋଟେ ଉଦାହରଣ ନେଉଛି, x square minus 5x plus 6 equals to 0। ତମକୁ ଗିଭେନ୍ ଥିଲା ଯେ x square minus 5x plus 6 equals to 0 ଗୋଟେ ସମୀକରଣ ଗିଭେନ୍ ଅଛି। ତ ତମକୁ ପଚାରିଥିବ ଯେ ଏଥିରୁ ସେଇ ସମୀକରଣ ରୁଟ୍ସ ବାହାର କର ବା ବୀଜ ବାହାର କରିବା ପାଇଁ ପଚାରିଥିବ। ତ ତୁମେ ପୂର୍ବ ଶ୍ରେଣୀରେ କ'ଣ କରୁଥିଲ ନା, ଦେଖୁଥିଲ ଯେ ଏଇ ଇକ୍ୱେସନରେ ଯେଉଁ ଦେଇଛି ତାର ବାମ ପାର୍ଶ୍ୱରେ ଅଛି କ'ଣ x square minus 5x plus 6। ତ x square minus 5x plus 6ରେ ଆମେ ଏପରି ଦୁଇଟି ସଂଖ୍ୟା ନେଉଥିଲେ ଯାହାର ଆଡ଼ିସନ୍ -5 ହେଉଥିବ ଏବଂ ମଲ୍ଟିପ୍ଲିକେସନ୍ 6 ହେଉଥିବ। ତ କେଉଁ ଦୁଇଟି ସଂଖ୍ୟାକୁ ଆମେ ଆଡ଼୍ କଲେ ତାର ଆଡ଼ିସନ୍ -5 ହେବ ଏବଂ ମଲ୍ଟିପ୍ଲିକେସନ୍ +6 ହେବ? ତାହା ହେଉଛି -3 ଆଉ -2। -3 ଆଉ -2କୁ ଯଦି ଆମେ ଆଡ଼୍ କରିଦେଉଛେ, ତେବେ ତାର ଭ୍ୟାଲ୍ୟୁ ହେଉଛି -5, ଆଉ ଯଦି ତାକୁ ମଲ୍ଟିପ୍ଲାଏ କରିଦେଉଛେ ତାର ଭ୍ୟାଲ୍ୟୁ ହେଉଛି 6। ତ ଏଠି ଆମେ କ'ଣ କରୁଥିଲେ ନା, ଏକ୍ସ ସ୍କୋୟାର -5 ବଦଳରେ ଆମେ ଏଠି ଲେଖୁଥିଲେ ଯେ plus -3 minus 2 into x plus 6 equals to 0। ତ 6 ବଦଳରେ ତୁମେ ବି ଲେଖିପାରିବ 3 into 2। That implies ତାକୁ ଆମେ ଡିଭାଇଡ୍ କରିଦେବା x square minus plus minus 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 into x multiply ହେଇଛି 3x minus 2x plus 6 equals to 0। That implies ତ ଆମେ ଦୁଇ ଦୁଇଟି ଟର୍ମ ନେବା, ଫାର୍ଷ୍ଟ ଦୁଇଟା ଟର୍ମକୁ ନେବା। ଏଥିରେ ଆମେ ଦେଖୁଛେ କମନ୍ ଆସୁଛି କ'ଣ x। ତ x କୁ କମନ୍ ନେଇ ଆସିଲେ ଆମର ରହିଲା କ'ଣ ନା x ସ୍କୋୟାରରୁ x କମନ୍ ନେଇ ଆସିଲେ ଆଉ x ରହିଲା, ମାଇନସ୍ 3x ରୁ x କମନ୍ ନେଇ ଆସିଲେ 3 ରହିଲା, x ମାଇନସ୍ 3। ତାପରେ ଆମେ ସେକେଣ୍ଡ ଦୁଇଟା ଟର୍ମ ଦେଖିବା ଯେ ସେଥିରୁ କମନ୍ କ'ଣ ଆସୁଛି, -2x plus 6, ସେଥିରୁ କମନ୍ ଆସିଲା -2।
2। ତ ଏଥିରୁ ମାଇନସ୍ 2 କମନ୍ ନେଇଗଲେ ଆମର ଏଠି ଆଉ ରହିଲା କେତେ? ଏକ୍ସ। ତ ଏଠି ପ୍ଲସ୍ 6ରୁ ମାଇନସ୍ 2 କମନ୍ ନେଇଗଲେ ରହିଲା ମାଇନସ୍ 3 ଇକ୍ୱାଲ୍ସ ଟୁ 0। ତାପରେ ଏବେ ଯେଉଁ ଆମର ଇକ୍ୱେସନ୍ଟି ଫର୍ମ ହେଲା, ସେଥିରେ ଆମେ ଦେଖୁଛେ ଯେ ଦୁଇଟି ଟର୍ମ ମଧ୍ୟରେ ଦୁଇଟି ଗୋଟେ କମନ୍ ରହିଛି, କ'ଣ ନା x minus 3, x minus 3। ତେବେ ତାକୁ ଆମେ କମନ୍ ନେଇଯିବା, x minus 3 into x minus 2 equals to ଆଉ ରହିଲା ଆମର x minus 2 equals to 0। ତାହେଲେ ଆମ ଶେଷରେ ପାଇଲେ କ'ଣ ନା x minus 3 into x minus 2। ତ ଉତ୍ପାଦୀକରଣ ଫର୍ମୁଲା ଅନୁସାରେ ଏଠି ଆମର ଦୁଇଟି ଟର୍ମର ମଲ୍ଟିପ୍ଲିକେସନ୍ 0 ହେଉଛି। ତ କେତେବେଳେ ଦୁଇଟି ଟର୍ମର ମଲ୍ଟିପ୍ଲିକେସନ୍ 0 ହେବ? ଯଦି ଆମେ କୌଣସି ଏକ ଟର୍ମକୁ, କୌଣସି ଏକ ସଂଖ୍ୟାକୁ ଯଦି 0 ସହିତ ମଲ୍ଟିପ୍ଲାଏ କରିବା କିମ୍ବା କୌଣସି ଏକ ଭ୍ୟାରିଏବଲକୁ 0 ସହିତ ମଲ୍ଟିପ୍ଲାଏ, ଯେକୌଣସି ସଂଖ୍ୟା କିମ୍ବା ଭ୍ୟାରିଏବଲକୁ ଆମେ 0 ସହିତ ମଲ୍ଟିପ୍ଲାଏ କରୁଛେ, ତେବେ ତାର ଭ୍ୟାଲୁ 0 ବାହାରୁଛି। ତା ମାନେ ଆଇଦର x minus 3ଟା 0 ହେଇଥିବ ଅର୍ x minus 2 0 ହେଇଥିବ। ତେବେ ଯଦି x minus 3 0 ହୁଏ, ମନେକର x minus 3 equals to 0 ହୁଏ, ତେବେ ଆମର x ର ଭ୍ୟାଲୁ କେତେ ବାହାରିବ? X equals to 3 ବାହାରିବ। ଯଦି x minus 2 0 ହୁଏ, ତେବେ x ର ଭ୍ୟାଲୁ କେତେ ବାହାରିବ? 2 ବାହାରିବ। ତାମାନେ x ର ଭ୍ୟାଲୁ ଆଇଦର 3 ବାହାରିବ ଅର୍ 2 ବାହାରିବ। ତେବେ x ର ଆମେ ଦୁଇଟି ବୀଜ ପାଇଲେ, ଯିଏକି ହେଉଛି 3 ଆଉ 2। ଏଇଟା କୋଉ ପ୍ରଣାଳୀରେ କରୁଥିଲେ ନା ଉତ୍ପାଦୀକରଣ ପ୍ରଣାଳୀରେ କରୁଥିଲେ। ଉତ୍ପାଦୀକରଣ ପ୍ରଣାଳୀରେ ଆମେ ପୂର୍ବ ଶ୍ରେଣୀରେ କରୁଥିଲେ, କିନ୍ତୁ ବର୍ତ୍ତମାନ ତୁମକୁ ଦଶମ ଶ୍ରେଣୀ ପୁଣି ଥରେ ଦ୍ୱିଘାତୀ ସମୀକରଣ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। କ'ଣ ପାଇଁ ନା ତୁମେ ଦ୍ୱିଘାତୀ ସମୀକରଣକୁ ପୂର୍ଣ୍ଣବର୍ଗରେ ପରିଣତ କରି କିପରି ସଲ୍ଭ କରିବ। ତ ଆମେ ଏଠି ସିନା ଆମର ମାଇନସ୍ 5 ଆଉ 6 ଦୁଇଟି ଛୋଟ ଛୋଟ ଟର୍ମ ଅଛି ବୋଲି ଆମେ ଏଠି ଜାଣିଦେଉଛେ ଯେ ମାଇନସ୍ 3 ଆଉ ମାଇନସ୍ 2କୁ ମଲ୍ଟିପ୍ଲାଏ କଲେ 6 ହେଉଛି, ଆଡ଼୍ କଲେ ମାଇନସ୍ 5 ହେଉଛି, ତ ଆମେ ସାଧାରଣ ଭାବରେ କରିଦେଉଛେ। ଯଦି ବଡ଼ ବଡ଼ ଟର୍ମ ଥିବ ତ ଆମେ କେତେ ତା ଦେହରେ ଗୋଟେ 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 ଜିନିଷକୁ ମିଶେଇ ମିଶେଇ ଯିବା ଯେ ସେଥିରୁ ଆମେ ପାଇବା। ଏମିତି ଗୋଟେ ଗୋଟେ ଜିନିଷକୁ ମିଶେଇ ମିଶେଇ ଗଲେ ଲାଷ୍ଟକୁ କେତେ ବହୁତ ସମୟ ଲାଗିବ ଯେ ଆମକୁ ପାଇବା ପାଇଁ କେଉଁ କେଉଁ ଦୁଇଟା ଟର୍ମକୁ ଆମେ ମିଶେଇଲେ ଆମର ସେ ଯେଉଁ ମଝି ଟର୍ମ ଆସୁଛି ଆଉ ଲାଷ୍ଟ ଟର୍ମଟା ଆମର ମଲ୍ଟିପ୍ଲିକେସନ୍ କଲେ ଆସୁଛି। ତ ଏଇଟା ଟାଇମ୍ ଟେକିଂ ହେବ। ତ ସେଥିପାଇଁ ଆମକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି ଯେ ପୂର୍ଣ୍ଣବର୍ଗରେ ପରିଣତ କରିକି ଦ୍ୱିଘାତୀ ସମୀକରଣର ବୀଜ ବାହାର କଲେ ଆମେ ସହଜରେ ବାହାର କରିପାରିବା। ତ ଏବେ ଦେଖିବା ପୂର୍ଣ୍ଣବର୍ଗରେ ପରିଣତ କରିକି କିପରି ଦ୍ୱିଘାତୀ ସମୀକରଣର ବୀଜ ବାହାର କରାଯାଉଛି। ଦ୍ୱିଘାତୀ ସମୀକରଣର ବୀଜ ନିର୍ଣ୍ଣୟ। ତ ମୁଁ ଏଠି ତୁମମାନଙ୍କୁ ଦେଖାଇବା ପାଇଁ ଗୋଟେ ଜେନେରାଲ ଇକ୍ୱେସନ୍ ନେଉଛି, a x square plus b x plus c equals to 0। ମନେକର ଗୋଟେ ଜେନେରାଲ ଇକ୍ୱେସନ୍ ନେଲି, a x square plus b x plus c equals to 0। ତ ଏଇ ଇକ୍ୱେସନ୍ରୁ ଆମେ ଏଠି ବୀଜ ବାହାର କରିବା, ମତଲବ x ର ଭ୍ୟାଲୁ ବାହାର କରିବା। ତ x ର ଭ୍ୟାଲୁ ବାହାର କରିବା ପାଇଁ ମୁଁ ଏବେ ଇକ୍ୱେସନ୍କୁ ସଲ୍ଭ କରିବି। ତ a x square plus b x plus c କୁ ଆମେ ସଲ୍ଭ କରିବା। ପ୍ରଥମେ ମୁଁ କ'ଣ କରିବି ନା ଏ ସବୁ ଇକ୍ୱେସନ୍ର ଦୁଇ ପାର୍ଶ୍ୱରେ a କୁ ଡିଭାଇଡ଼ କରିଦେବି। ତ ଡିଭାଇଡ଼ କରିଦେଲେ କ'ଣ ହେବ? X square plus b by a into x plus c by a equals to 0. That implies, ତାପରେ ମୁଁ c by a କୁ ବୋଥ୍ ସାଇଡ଼୍ରେ ସବଷ୍ଟ୍ରାକ୍ଟ କରିବି, x square plus b by a into x plus c by a, ପୁଣି ସବଷ୍ଟ୍ରାକ୍ଟ କରିବି c by a, c minus c by a equals to, ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମୁଁ ଯାହା ବି କରିବି, ତ ଏଇଟା ଯେହେତୁ ଇକ୍ୱେସନ୍, ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବି ସେଇଆ କରିବି। ତେଣୁକରି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବି 0 minus c by a କଲି। That implies, ତ c by a, c by a cancel ହେଇଗଲା, ଏଠି 0 ହେଇଯିବ। ତ ଆମର ରହିବ କ'ଣ ନା x square Plus b by a into x is equals to minus c by a। କିନ୍ତୁ ଆମର କ'ଣ ରହିଛି ଯେ ପୂର୍ଣ୍ଣବର୍ଗରେ ପରିଣତ କରିବାକୁ ପଡ଼ିବ। ତେବେ ଆମର x କେବଳ ଏଠି ପୂର୍ଣ୍ଣବର୍ଗରେ ପରିଣତ ହେଇକି ଅଛି, କିନ୍ତୁ ଏଇ ଟର୍ମଟା x ପୂର୍ଣ୍ଣବର୍ଗରେ ନାହିଁ। ତେଣୁକରି ଆମକୁ ଟୋଟାଲ ଟର୍ମକୁ ପୂର୍ଣ୍ଣବର୍ଗରେ ପରିଣତ କରିବା ପାଇଁ ପଡ଼ିବ। ତେବେ ଟୋଟାଲ ଟର୍ମକୁ କରିବା ପାଇଁ ଆମେ କ'ଣ କରିବା ନା ଦେଖିବା ଯେ ଏଇ ଟର୍ମଟାକୁ ଆମେ କିପରି ଗୋଟେ ସ୍କୋୟାର ଫର୍ମକୁ ଆଣିବା। ତ ସ୍କୋୟାର ଫର୍ମକୁ ଆଣିବା ପାଇଁ ଆମେ କ'ଣ କରିବା ନା ଏକ୍ସ ସ୍କୋୟାର ପ୍ଲସ୍ ମୁଁ କ'ଣ କଲି ନା ଏଠି ଟୁ ମଲ୍ଟିପ୍ଲାଏ କରୁଲି, ତ ବିରେ ପୁଣି ଟୁ ଡିଭାଇଡ଼ କଲି, into x equals to minus c by a। That implies, ତ ଏଠି ଯେହେତୁ ଟୁ ଏକ୍ସ ସ୍କୋୟାର ରହିଲା, 2 into b by 2a into x, ତ ଏଇଟା କ'ଣ ଟୁ ଏ ବି ଫର୍ମକୁ ପଳେଇ ଆସିଲା। ତ ଏଠି ଆମେ ଦେଖି ଜାଣିପାରୁଛେ ଯେ ଏଇ ଟର୍ମଟି ଆମର ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମକୁ ଆସିବାକୁ ଯାଉଛି। ତ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମକୁ ଆଣିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଏଠି ଗୋଟେ b plus b by 2a ର ହୋଲ୍ ସ୍କୋୟାର ଆଡ଼ିସନ୍ କରିବାକୁ ପଡ଼ିବ। ଯଦି ବି ବାଇ ଟୁ ଏ ର ହୋଲ୍ ସ୍କୋୟାରକୁ ଆମେ ଆଡ଼୍ କରୁଛେ ଲେଫ୍ଟ ସାଇଡ଼୍ରେ, ତେବେ ବି ବାଇ ଟୁ ଏ ର ହୋଲ୍ ସ୍କୋୟାରକୁ ଆମେ ରାଇଟ୍ ସାଇଡ଼୍ରେ ବି ଆଡ଼୍ କରିବା। ତେବେ x square plus 2 into b by 2a into x କୁ ଆମେ ଲେଫ୍ଟ ସାଇଡ଼୍ରେ ଆଡ଼୍ କଲେ ଆଉ ଗୋଟେ ବି ବାଇ ଟୁ ଏ ର ହୋଲ୍ ସ୍କୋୟାର। ତ ଯେହେତୁ ଲେଫ୍ଟ ସାଇଡ଼୍ରେ ଆଡ଼୍ କଲେ, ପୁଣି ରାଇଟ୍ ସାଇଡ଼୍ରେ ଆଡ଼୍ କରିବା ବି ବାଇ ଟୁ ଏ ର ହୋଲ୍ ସ୍କୋୟାର। ଏଠି ଆମର ଥିଲା କ'ଣ ନା minus c by a। That implies, ଏଠି ହେଲା କ'ଣ ନା ଏଇ ଯେଉଁ ଟର୍ମଟା ଏଇଟା x square 2 into a b, ତ ଆମର ବି ଟର୍ମରେ କ'ଣ ରହିଲା ବି ବାଇ ଟୁ ଏ ର ହୋଲ୍ ସ୍କୋୟାର। ତ x square plus 2ab plus b square ଫର୍ମରେ ଲେଫ୍ଟ ଟର୍ମଟା ପଳେଇ ଆସିଲା। ତ ତେବେ ତାକୁ ଆମେ କେଉଁ ଫର୍ମରେ ଆଉ ଥରେ ଲେଖିପାରିବା ନା ଏ ପ୍ଲସ୍ ବି ର whole square, x plus b by 2a ର ହୋଲ୍ ସ୍କୋୟାର ଇକ୍ୱାଲ୍ସ ଟୁ, ତ ଏ ଲେଫ୍ଟ ସାଇଡ଼କୁ ଆମେ ସଲ୍ଭ କରିବା b square by 4a square minus c by a। ତ ଆକୁ ଆମେ ସଲ୍ଭ କରିକି ବି ଲେଖିପାରିବା ଡିଭାଇଡେଡ଼ ବାଇ ଫୋର୍ ଏ ସ୍କୋୟାର ଇନ୍ ଉପରେ ରଖିଲେ ବି ସ୍କୋୟାର ମାଇନସ୍, ଯେମିତି ଆମେ କ'ଣ ସେଟା ରେସନାଲ୍ ନମ୍ବର ସବଷ୍ଟ୍ରାକ୍ସନ୍ କରୁଛେ, ସେଇଭଳି ଆମେ ସବଷ୍ଟ୍ରାକ୍ସନ୍ କରିବା b square by minus 4ac। ଆମର ଏଲସିଏମ୍ରେ ଯାଇଛି ଫୋର୍ ଏ ଫୋର୍ ଏ ସ୍କୋୟାର, ତ ଏଲସିଏମ୍କୁ ଆମେ ଏରେ ଡିଭାଇଡ଼ କରିଦେଲେ ରହିଲା ଫୋର୍ ଏ, ଫୋର୍ ଏଟା ସିରେ ମଲ୍ଟିପ୍ଲାଏ ହେଇକି ଆମର ହେଇଗଲା ଫୋର୍ ଏ ସି। ତ ଆମର ରହିଲା କ'ଣ ନା x plus 2 b by 2a ର whole square equals to b square minus 4ac divided by 4a square। ତେବେ ଆମ ଏ ଲେଫ୍ଟ ଟର୍ମଟା ଗୋଟେ ପଳେଇ ଆସିଲା ଯେ ପୂର୍ଣ୍ଣବର୍ଗରେ ପରିଣତ ହୋଇଗଲା ଏବେ, କିନ୍ତୁ ଏଥିରୁ ତ ଆମେ ବୀଜ ଜାଣିପାରିଲେ ନାହିଁ। ତ ଏଇ ଆମ ଲେଫ୍ଟ ଟର୍ମଟା ପୂର୍ଣ୍ଣବର୍ଗରେ ଅଲରେଡ଼ି ପରିଣତ ହେଇଯାଇଛି। ତ ବୀଜ ଜାଣିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଏକ୍ସର ଭ୍ୟାଲୁ ବାହାର କରିବା ପାଇଁ ପଡ଼ିବ। ତ ଏକ୍ସର ଭ୍ୟାଲୁ ବାହାର କରିବା ପାଇଁ ଆମେ କ'ଣ କରିବା ନା ବୋଥ୍ ସାଇଡ଼୍ରେ ସ୍କୋୟାର ରୁଟ୍ ନେବା। ସ୍କୋୟାର ରୁଟ୍ ନେଇଗଲେ ଲେଫ୍ଟ ସାଇଡ଼୍ଟା ହେବ କ'ଣ ନା x by x plus b by 2a equals to root over of plus or minus b square minus 4ac divided by 4a square root over ଆମର ହେଇଯିବ 2a। ତାପରେ ତ ଏଥିରୁ ଆମେ ଦେଖିଲେ ଯେ x plus b by 2a ର ଭ୍ୟାଲୁ ହେଲା ଆମର plus or minus b square minus 4a by 4ac by 2a। ତେବେ ଏଠି x ର ଭ୍ୟାଲୁ କ'ଣ ନା x equals to minus b by 2a plus or minus b square minus 4ac ର root over by 2a। ତ ଆକୁ ଆମେ LCM ନେଇକି ଲେଖିପାରିବା ଯେ minus b plus or minus b square minus 4ac by 2a root over by 2a। ତ x ର ଏଠି ଭ୍ୟାଲୁ ଆମର କ'ଣ ବାହାରିଲା ନା minus b plus or minus b square minus 4ac ର root over divided by 2a। ତ x ର ଭ୍ୟାଲୁ ଆମର plus b square minus 4ac ବାହାରିଛି, minus b square minus 4ac ବାହାରିଛି। ତା ମାନେ କ'ଣ x ର ଭ୍ୟାଲୁ ଦୁଇଟି ଟର୍ମ ବାହାରିଛି। ତ x equals to minus b plus b square minus 4ac ର root over divided by 2a। ଆଉ ବି ଲେଖିପାରିବା or x equals to minus b minus B square minus, sorry, or ନାହିଁ, and x equals to b square minus 4ac ର root over divided by 2a। ତ x ର value plus b square minus 4ac by 2a, x ର value minus b square minus 4ac by 2a। ତ ଯେତେ ଆମେ x ର ଭ୍ୟାଲୁରେ ଆମେ କନଫ୍ୟୁଜ୍ ନ ହେବା ପାଇଁ ଆମେ ଗୋଟେ କାମ କରିବା। X ଏଠି x ଆଉ x ଦୁଇଟା ଟର୍ମ ଏକା ହେଇଯାଉଛି, ତ ଭ୍ୟାଲୁ ଦୁଇଟା ଏଇ x ପାଇଁ କି ଏଇ x ପାଇଁ ଆମେ କନଫ୍ୟୁଜ୍ ନ ହେବା ପାଇଁ ଆମେ କ'ଣ ଗୋଟେ କାମ କରିବା ଯେ ଆର ନାଁ ଦେଇଦେବା ଆଲଫା, ଆର ନାଁ ଦେଇଦେବା ବିଟା। ତାମାନେ ଆଲଫାର ଭ୍ୟାଲୁ ହେଲା କେତେ? Minus b plus b square minus 4ac ର root over divided by 2a। ତ ବିଟାର ହେଲା minus b minus b square minus 4ac ର root over divided by 2a। ତ ଏଇଟା ଆମର ଗୋଟେ ରୁଟ୍, ଏଇଟା ହେଉଛି ଆମର ଆଉ ଗୋଟେ ରୁଟ୍। ତ ପୂର୍ଣ୍ଣବର୍ଗରେ ପରିଣତ କରିକି ଆମେ ଏଇ ପ୍ରୋସେସ୍ରେ ଗୋଟେ ସମୀକରଣ, ଦ୍ୱିଘାତୀ ସମୀକରଣର ଦୁଇଟି ରୁଟ୍ ବାହାର କରିପାରିବା। ତେବେ ଆର ଏକ ବିକଳ୍ପ ପ୍ରଣାଳୀ ରହିଛି। ତ ଏଇ ପ୍ରଣାଳୀ ମୁଁ ଯେଉଁ ପ୍ରୋସିଜିଓରରେ କଲି କି ଏ ଡିଭାଇଡ଼ କଲି, ଏ ଡିଭାଇଡ଼ କରିସାରିଲା ପରେ ତାକୁ ବୋଥ୍ ସାଇଡ଼୍ରେ b by 2 air whole ସ୍କୋୟାରକୁ ଆଡ଼୍ କଲି, ତାପରେ ତାକୁ ପୂର୍ଣ୍ଣବର୍ଗରେ ପରିଣତ କରିକି ଏକ୍ସର ଭ୍ୟାଲୁ ବାହାର କଲି, ଏଇ ପ୍ରୋସିଜିଓରରେ ଆମେ କରିପାରିବା କିମ୍ବା ତାର ଆଉ ଗୋଟେ ବିକଳ୍ପ ପ୍ରଣାଳୀ ରହିଛି। ତ ଆମେ ଏକୁ ଡିଭାଇଡ଼ ନ କରି ମଧ୍ୟ କରିପାରିବା। କ'ଣ ନା ସେଇ ଜେନେରାଲ ଇକ୍ୱେସନକୁ ମୁଁ ଆଉଥରେ ନେଉଛି, a x square plus b x plus c equals to 0। ତ ଏଠି ମୁଁ କ'ଣ କରିବି ନା a x square plus b x କୁ ଲେଫ୍ଟ ସାଇଡ଼୍ରେ ରଖୁଛି ବି ଏକ୍ସ, ତ ବୋଥ୍ ସାଇଡ଼୍ରେ ମାଇନସ୍ ସି କରୁଛି, ସି ସବଷ୍ଟ୍ରାକ୍ଟ କରୁଛି, ମାଇନସ୍ ସି। ତ ଲେଫ୍ଟ ରାଇଟ୍ ସାଇଡ଼୍ରେ ବି ମାଇନସ୍ ସି ରହିବ। That implies, ତ ଏଠି ହେଲା କେତେ? A x square plus b x equals to minus c। ତ ମାଇନସ୍ ସି କରିସାରିବା ପରେ ତ ମୁଁ କ'ଣ କରିବି ନା ଆମକୁ 4ac ରେ କନଭର୍ଟ କରିବାର ଅଛି, ତ ତେଣୁକରି ଆମେ ଏଠି ବାହାର କରିପାରିବା ଏ ଏକ୍ସ ସ୍କୋୟାରକୁ ଆମେ କ'ଣ କରିବା ନା ବୋଥ୍ ସାଇଡ଼୍ରେ 4ac multiply କରିଦେବା। ତ 4ac ଯଦି ମୁଁ ଲେଫ୍ଟ ସାଇଡ଼୍ରେ ଆଉ ରାଇଟ୍ ସାଇଡ଼୍ରେ ମଲ୍ଟିପ୍ଲାଏ କରିଦେଉଛି, ତେବେ 4ac multiply କରିଦେଲେ ଆମ ଲେଫ୍ଟ ସାଇଡ଼୍ର ଭ୍ୟାଲୁ କ'ଣ ଆସିବ ନା 4a square, sorry, 4a multiply କରୁଛି। ତ 4a multiply କରିଦେଲେ ଆମ ଲେଫ୍ଟ ସାଇଡ଼୍ର ଭ୍ୟାଲୁ ଆସିବ 4a square x square plus 4abx equals to minus 4ac। Both side ଆସିଲା। ତ 4a square x square କୁ ମୁଁ ଲେଖିପାରିବି 2ax ର whole square plus 4abx କୁ ଲେଖିପାରିବି 2 into 2ax into b। ତ ଏଇ ଦୁଇଟି ଟର୍ମ ଆମେ ଦେଖୁଛେ, ଯଦି a plus b ର ହୋଲ୍ ସ୍କୋୟାରକୁ କମ୍ପ୍ଲିଟ୍ ହେବା ପାଇଁ ଆଉ ଗୋଟେ ଟର୍ମ ଆମକୁ ଦରକାର, ତ ସେ ଟର୍ମଟି କ'ଣ ନା b। ତ ସେ ତେଣୁକରି ଆମେ କ'ଣ କରିବା ନା ବି ସ୍କୋୟାରକୁ ଆଡ଼୍ କରିଦେବା। ବି ସ୍କୋୟାରକୁ ଆଡ଼୍ କରିଦେବା ଯେବେ ଯଦି ଲେଫ୍ଟ ସାଇଡ଼୍ରେ ଆଡ଼୍ କରିବା ଯେମିତି ଆମେ କରୁଥିଲେ, ସେଇଭଳି ଆମେ ରାଇଟ୍ ସାଇଡ଼୍ରେ ମଧ୍ୟ ଆଡ଼୍ କରିଦେବା। ତ b square minus 4ac, b square minus 4ac right side ରହିଲା। ଲେଫ୍ଟ ସାଇଡ଼୍ର ଟର୍ମ କ'ଣ ହେଲା ନା 2x square x ର square plus 2 into 2x into b plus b square। ତ ଲେଫ୍ଟ ସାଇଡ଼୍ର ଟର୍ମଟା ଆମର କନଭର୍ଟ ହେଇଯିବ କ'ଣ ନା 2ax plus b ର ହୋଲ୍ ସ୍କୋୟାର ଫର୍ମରେ ରହିଛି, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମ। ତ ଏଠି ଆମର ଏ ହେଉଛି 2x, ବି ହେଉଛି ବି, ତ ଆମେ ଲେଖିପାରିବା 2ax plus b ର whole square equals to b square minus 4ac। ତ ସେଇଭଳି ଆମେ ଏଇଟା ଗୋଟେ ସ୍କୋୟାର ରୁଟ୍ରେ କନଭର୍ଟ କରିଦେଲେ, କିନ୍ତୁ ଆମକୁ ବୀଜ ମିଳିନି ବା ରୁଟ୍ ମିଳିନାହିଁ। ତ ରୁଟ୍ ମିଳିବା ପାଇଁ ଆମେ କ'ଣ କରିବା ନା ଗୋଟେ କମ୍ପ୍ଲିଟ୍ ସ୍କୋୟାରରେ କନଭର୍ଟ କରିସାରିବା ପରେ ଆମେ ତାର ସ୍କୋୟାର ରୁଟ୍ ନେବା। ତ ସ୍କୋୟାର ରୁଟ୍ ନେଲେ ଲେଫ୍ଟ ସାଇଡ଼ଟା ଆମର କନଭର୍ଟ ହେଇଯିବ କେଉଁଥିରେ ନା a 2ax plus b equals to plus or minus root over of b square minus 4ac। That implies, ତ ପ୍ଲସ୍ ବି ଏପଟେ ଆଡ଼୍ ହେଇଛି, ତ ବୋଥ୍ ସାଇଡ଼୍ରେ ମୁଁ ସବଷ୍ଟ୍ରାକ୍ଟ କରିଦେବି। ଯେହେତୁ ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଏକ୍ସ ରହିଛି, ତ ଏକ୍ସକୁ ଗୋଟେ ସାଇଡ଼୍ରେ ରଖିବା ପାଇଁ ଏବେ ମୁଁ କ'ଣ କରିବି, ଏକ୍ସର ଭ୍ୟାଲ୍ୟୁ ବାହାର କରିବା ପାଇଁ ସବୁ ଟର୍ମକୁ, କୌଣସି ଟର୍ମକୁ ସବଷ୍ଟ୍ରାକ୍ଟ, କୌଣସି ଟର୍ମକୁ ଡିଭାଇଡ଼ କରିକି ମୁଁ ଏକ୍ସର ଟର୍ମ ବାହାର କରିବି, ଏକ୍ସର ଭ୍ୟାଲ୍ୟୁ ବାହାର କରିବି। ତ 2ax ରହିବ, ତ ବି କୁ ମୁଁ ସବଷ୍ଟ୍ରାକ୍ଟ କରିଦେଲି, ତେଣୁକରି ରହିଲା ପ୍ଲସ୍ ବି ମାଇନସ୍ ବି। ତ ଏପଟେ ସେମିତି ରହିବ minus b plus or minus B square minus 4ac. That implies ଆମ ଲେଫ୍ଟ ସାଇଡ୍ରେ କ'ଣ ରହିଲା ନା 2ax equals to minus b, sorry, root over minus b plus or minus b square minus 4ac ର root over. That implies ତ ଆମର ଏଠି x ର ଭ୍ୟାଲୁ ବାହାର କରିବା ପାଇଁ x କୁ ଲେଫ୍ଟ ସାଇଡ୍ ଆମେ ରଖିକି 2a କୁ ବୋଥ୍ ସାଇଡ୍ରେ ଡିଭାଇଡ୍ କରିଦେବା। 2a କୁ ଡିଭାଇଡ୍ କରିଦେଲେ ଆମର ଆସିଲା କ'ଣ ନା minus b plus or minus b square minus 4ac ର root over divided by 2a, which is also equals to this term. So x ର ଭ୍ୟାଲୁ ଆମେ ପୂର୍ବ ପ୍ରୋସିଜିଓରରେ ଜାଣିଥିଲେ କ'ଣ ନା minus b plus or minus b square minus 4ac divided by 2a। ତ ଏବେ ଆମେ ତାର ଡିଫରେଣ୍ଟ ପ୍ରୋସିଜିଓରରେ ଦେଖିଲେ ଯେ x ର ଭ୍ୟାଲୁ କ'ଣ ନା minus b plus or minus b square minus 2a। ତ କିଛି ଡିଫରେଣ୍ଟ ବାହାରୁନି, ଏକା ହିଁ ବାହାରିବ। ତ ଆଇଦର ତମେ ଏଇ ପ୍ରୋସିଜିଓରରେ ବାହାର କରିବ କିମ୍ବା ଏଇ ପ୍ରୋସିଜିଓରରେ ବାହାର କରିବ, ଯେକୌଣସି ଗୋଟେ ପ୍ରୋସିଜିଓରରେ ବାହାର କଲେ ଚଳିବ। ତ ଏଠି ମଧ୍ୟ ଆମେ ତାକୁ ଆଲଫା ଆଉ ବିଟାରେ ଡିନୋଟ୍ କରିପାରିବା। Alpha equals to minus b plus or minus, sorry, plus b square minus 4ac ର root over divided by 2a, and beta equals to minus b minus b square minus 4ac ର root over divided by 2a। ତ ତୁମମାନଙ୍କୁ ସରଳ କରିବା ପାଇଁ ମୁଁ ଗୋଟେ ଉଦାହରଣ ନେଇଯାଉଛି, ଯେଉଁ ଉଦାହରଣ ମାଧ୍ୟମରେ ଆମେ ଦେଖିବା ଯେ ଏଇଟା ତ ଗୋଟେ ଜେନେରାଲ ଇକ୍ୱେସନ୍ ନେଇଥିଲି, ଯେଉଁଥିରେ ଆମେ କିଭଳି ଆମେ କେଉଁ ପ୍ରୋସିଜିଓରରେ ଆମେ ରୁଟ୍ ବାହାର କରୁଛେ। ତ ଦେଖୁଥିଲେ ଆମେ ଯେଉଁ ପୂର୍ଣ୍ଣବର୍ଗରେ ପରିଣତ କରିକି କିଭଳି ରୁଟ୍ ବାହାର କରୁଛେ ସେଇଟା ଦେଖୁଥିଲେ। ତ ମୁଁ ଏବେ ଗୋଟେ ଏକ୍ଜାମ୍ପଲ୍ ନେଇଯାଉଛି। ତ ଏକ୍ଜାମ୍ପଲ୍ ଦ୍ୱାରା ଆମେ ଟିକେ ଅଧିକ କ୍ଲିୟର ହେଇଯିବା କି କିଭଳି ଆମର ରୁଟ୍ ବାହାରୁଛି। ତ ଏକ୍ଜାମ୍ପଲ୍ ଗୋଟେ ନେଉଛି। ଏକ୍ଜାମ୍ପଲ୍ ହେଲା 6x square plus 11x plus 3 equals to 0। ମନେକର ଆମକୁ ଗୋଟେ ଇକ୍ୱେସନ୍ ଦେଇଛି 6x square plus 11x plus 3 equals to 0। ତ ସେଇ ଇକ୍ୱେସନ୍କୁ ଆମକୁ କହିଛି ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତୀ ବୀଜ ନିର୍ଣ୍ଣୟ କର। ତ ଆମକୁ ଇକ୍ୱେସନ୍ ପଚାରିଛି। ତ ଯେହେତୁ ଆମେ ଗୋଟେ ଜେନେରାଲ ଇକ୍ୱେସନ୍ ଏଠି ନେଇଥିଲେ ax square plus bx plus c, ଦେଖିଲେ ଏଇ ଇକ୍ୱେସନ୍ଟି ଏଇ ଇକ୍ୱେସନ୍ ସିମିଲାର ଟାଇପ୍ର ଲାଗୁଛି, କେବଳ ଏ ଜାଗାରେ ଆମର କ'ଣ ରହିଛି? ଏ ଜାଗାରେ ଆମର ରହିଛି 6, ବି ଜାଗାରେ ରହିଛି ଆମର 11, ଆଉ ସି ଜାଗାରେ ଆମର ରହିଛି 3। ତ ତୁମକୁ ଯଦି ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତୀ ସମୀକରଣ ବାହାର କରିବାକୁ କୋଶ୍ଚିନ୍ରେ ପଚାରିଛି, ତେବେ ତୁମେ ତ କହିବ କି ଆମେ ତ ଏଇଠୁ ବୀଜ ଅଲରେଡ଼ି ଯଦି ଏ ବି ସି ଏଇଟା ଆମର ତିନିଟା ଟର୍ମ ବାହାରି ଯାଉଛି, ତାହେଲେ ଆମେ ଏଠି ଡାଇରେକ୍ଟ ବୀଜରେ ପକେଇଦେଲେ ତ ଏଇଠି ଆମର ଦୁଇଟା ବୀଜର ଭ୍ୟାଲୁ ବାହାରିଯିବ। ଆମେ ଏଇ ପ୍ରୋସିଜରରେ ଏତେ ଲମ୍ବା ପ୍ରୋସିଜରରେ କରିବୁ କ'ଣ ପାଇଁ? ତୁମର କୋଶ୍ଚିନ୍ରେ ଦେଇଛି ଯେ ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତୀ ସମୀକରଣ ବାହାର କର। ତମକୁ ପଚାରିଛି ଯେ ଏଇ ଇକ୍ୱେସନକୁ ପୂର୍ଣ୍ଣବର୍ଗରେ ପ୍ରଥମେ ପରିଣତ କର, ତାପରେ ଦ୍ୱିଘାତୀ ସମୀକରଣ, ସରି, ତାପରେ ବୀଜ ନିର୍ଣ୍ଣୟ କର। ଯଦି ତୁମକୁ କହିଥିବ ଯେ ଏଇ ଇକ୍ୱେସନର ବୀଜ ନିର୍ଣ୍ଣୟ କର, ଯଦି ଡାଇରେକ୍ଟ କୋଶ୍ଚିନ୍ ପଚାରିଥିବ, ତେବେ ତମେ ଡାଇରେକ୍ଟ ଏଇଠି ଏ ବି ସି ବାହାର କରିକି ତ ଏ ବି ସିର ଭ୍ୟାଲୁ ଏଇ ଆଲଫା ଆଉ ବିଟା ଜାଗାରେ ପୁଟ୍ କରିକି ମଧ୍ୟ ତୁମେ ବୀଜ ନିର୍ଣ୍ଣୟ କରିପାରିବ। କିନ୍ତୁ ତମ କୋଶ୍ଚିନ୍ ଅନୁସାରେ ପ୍ରଥମେ ପୂର୍ଣ୍ଣବର୍ଗରେ ଆମକୁ ଏଇ ଇକ୍ୱେସନକୁ ପରିଣତ କରିବାକୁ ପଡ଼ିବ। ତ ମୁଁ ଏବେ ସେକେଣ୍ଡ ପ୍ରୋସିଜିଓରଟାକୁ ୟୁଜ୍ କରିକି କରୁଛି, ତୁମେ ଫାର୍ଷ୍ଟ ପ୍ରୋସିଜିଓରରେ ମଧ୍ୟ କରିପାରିବ। ତ ସେକେଣ୍ଡ ପ୍ରୋସିଜିଓର ଅନୁସାରେ ଆମକୁ କ'ଣ ମଲ୍ଟିପ୍ଲାଏ କରିବାକୁ ପଡ଼ୁଛି? ପ୍ରଥମେ ଆମକୁ ସି କୁ ବୋଥ୍ ସାଇଡ଼୍ରେ ଡିଭାଇଡ଼ କରିବାକୁ ପଡ଼ୁଛି। ସି ମାନେ ଆମର କ'ଣ? 3, ସରି, ବୋଥ୍ ସାଇଡ଼୍ରେ ସବଷ୍ଟ୍ରାକ୍ଟ କରିବାକୁ ପଡ଼ୁଛି। ତ 3କୁ ଆମେ ବୋଥ୍ ସାଇଡ଼୍ରେ ସବଷ୍ଟ୍ରାକ୍ଟ କରିଦେଲେ ଆମର କ'ଣ ହେଇଯାଉଛି ନା 6x square plus 11x equals to minus 3 ଆସିଗଲା। ତାପରେ ଆମକୁ କ'ଣ ମଲ୍ଟିପ୍ଲାଏ କରିବାକୁ ପଡ଼ିବ ନା 4a multiply କରିବାକୁ ପଡ଼ିବ। 4a କୁ ବୋଥ୍ ସାଇଡ଼୍ରେ ମଲ୍ଟିପ୍ଲାଏ କରିବ। ଆମର ଏଠି ଏ ର ଭ୍ୟାଲୁ କେତେ? 6। ତ 6 ମାନେ 4a ର ଭ୍ୟାଲୁ ହେଇଯିବ କେତେ? 6 ଇଣ୍ଟୁ 4 24। ତ 24କୁ ଆମକୁ ବୋଥ୍ ସାଇଡ଼୍ରେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ ସେ 24 into 6 x square plus 24 into 11 x equals to minus 3 into 24. That implies ତ 24 ରେ 6 multiply କଲେ ଆମର ଆସୁଛି 144 x square plus ତ 2 24 into 11 କୁ ମୁଁ 24 into 11 ରେ ରଖୁଛି, 24 into 11 into x equals to ତ ଆମର 24 into minus 3 କୁ ମଲ୍ଟିପ୍ଲାଏ କଲେ ଆମର ଆସୁଛି minus 72. That implies 144ଟା ଆମର କାହାର ସ୍କୋୟାର ନା 12ର ସ୍କୋୟାର। ଆମେ ଜାଣିଛେ ଯେ 144ଟା 12ର ସ୍କୋୟାର। ତ ଆମେ ୟାକୁ ଲେଖିପାରିବା 12 ଏକ୍ସର ହୋଲ୍ ସ୍କୋୟାର। ତ 11 ଇଣ୍ଟୁ 24କୁ ଆମେ ଏଠି ଲେଖିପାରିବା 2 into 12 into 2 into 22। ତ 2 ଇଣ୍ଟୁ 12 ଆମର 24 ହେଇଗଲା। ଆଉ ରହିଲା ଆମର କ'ଣ ନା 11। ତ ଆମେ ଲେଖିପାରିବା 11 into x equals to minus 72. ତ ଆମେ ଯେମିତି ଏଇଠି ଦେଖିଥିଲେ ଯେ ଆମ ପାଖରେ କେବଳ ଥିଲା କ'ଣ ନା a x square plus 2 a x ର whole square plus 2 a b, ଏତିକି ଥିଲା। ତ ଆମକୁ ବି କୁ ଆଣିବା ପାଇଁ ଆମକୁ ବି ସ୍କୋୟାରକୁ ବୋଥ୍ ସାଇଡ଼୍ରେ ମଲ୍ଟିପ୍ଲାଏ କରିବାକୁ ପଡ଼ିଥିଲା। ତେଣୁକରି ଏଇ ଯେଉଁ ଟର୍ମରେ ଆମର ଏ ସ୍କୋୟାର କେଉଁଟା? 12x, 12x ର ସ୍କୋୟାର ଅଛି ଆମ ପାଖରେ। ତ 2 ଇଣ୍ଟୁ, ସରି, ଏଇଟା 12x, 2 into 12x into 11। 11 ଟର୍ମଟା ଆମର କେଉଁ ଟର୍ମ ଭଳିଆ କାମ କରୁଛି? ବି ଭଳିଆ କାମ କରୁଛି। ତେଣୁକରି ଆମକୁ ବି ଜାଗାରେ ଆମକୁ 11 ସ୍କୋୟାରକୁ ଆଡ଼୍ କରିବାକୁ ପଡ଼ିବ ବୋଥ୍ ସାଇଡ଼୍ରେ। ତ ଏଠି ରହିଲା କେତେ ନା 12x ର whole square plus 2 into 12x into 11 plus 11 square. ତ ଯଦି ଆମେ ଲେଫ୍ଟ ସାଇଡ଼୍ରେ 11 ସ୍କୋୟାରକୁ ଆଡ଼୍ କରୁଛେ, ତେବେ ରାଇଟ୍ ସାଇଡ଼୍ରେ ମଧ୍ୟ 11 ସ୍କୋୟାରକୁ ଆଡ଼୍ କରିବା। ତ 11 ସ୍କୋୟାରକୁ ଆଡ଼୍ କଲେ minus 72 plus 11 square ଆମର 121. That implies ଲେଫ୍ଟର ଫର୍ମଟା କେଉଁ ଫର୍ମକୁ ପଳେଇ ଆସିଲା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମକୁ ପଳେଇ ଆସିଲା, 12x plus 11 ର ହୋଲ୍ ସ୍କୋୟାର। ତ ଏଇଟା ଆମର ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଫର୍ମକୁ ପଳେଇ ଆସିଲା। ତେବେ ଆମର ରାଇଟ୍ ସାଇଡ଼୍ରେ କ'ଣ ହେଲା? 121 minus 72 plus 121 ହେଉଛି ଆମର 49। ତ 49କୁ ଆମେ ଲେଖିପାରିବା ଯେ 7ର ସ୍କୋୟାର। ତ 49କୁ ଆମେ ଏଇଠି କରିପାରିବା ଯେ 7ର ସ୍କୋୟାର। ତ ଆମେ ଦେଖିଲେ ଯେ ଲେଫ୍ଟ ଟର୍ମଟା ଆମର ଗୋଟେ ଅଲରେଡ଼ି ପୂର୍ଣ୍ଣବର୍ଗରେ ପରିଣତ ହୋଇଗଲାଣି। କିନ୍ତୁ ଆମକୁ କ'ଣ ଦେଇଛି? ଖାଲି ପୂର୍ଣ୍ଣବର୍ଗରେ ପରିଣତ କରିବାକୁ ପଚାରିନି, ପୂର୍ଣ୍ଣବର୍ଗରେ ପରିଣତ କରିକି ଆମକୁ ଦ୍ୱିଘାତୀ ସମୀକରଣର ବୀଜ ବାହାର କରିବାକୁ ପଚାରିଛି। ତ ପୂର୍ଣ୍ଣବର୍ଗରେ ପରିଣତ ହୋଇସାରିଲା ପରେ ଆମକୁ ବୀଜ ଏଠି କିଏ? ଏକ୍ସ। ତ ଏକ୍ସର ଭ୍ୟାଲୁ ବାହାର କରିବାକୁ ପଚାରିଛି। ତ ଏକ୍ସର ଭ୍ୟାଲୁ ବାହାର କରିବା ପାଇଁ ଯେମିତି ଆମେ ପ୍ରୋସିଜିଓରରେ ଦେଖିଥିଲେ ଯେ ଏକ୍ସର ଭ୍ୟାଲୁ ବାହାର କରିବା ପାଇଁ ବୋଥ୍ ସାଇଡ଼୍ରେ ସ୍କୋୟାର ରୁଟ୍ ନେଉଛେ, ତ ଏଠି ସେମିତି ସ୍କୋୟାର ରୁଟ୍ ନେବା। ସ୍କୋୟାର ରୁଟ୍ ନେଲେ ଆମର କ'ଣ ହେଉଛି ନା 12x plus 11 equals to 7, କାହିଁକି ନା 7ର ସ୍କୋୟାରର square root equals to 7। ତ ଆମର ଏଠି ଆର ସ୍କୋୟାର ଅଛି 12x plus 11 square, ତାର ବି ସ୍କୋୟାର ରୁଟ୍ ନେଇଦେଲେ ଆମେ ପାଇଯିବା ଯେ 12x plus 11 equals to 7। ତ ଆମର ଏଠି ବାହାରିଲା କ'ଣ ନା 12x plus 11 equals to 7. That implies ମୁଁ ଏଠି ଲେଖିପାରିବି ଯେ 12x, both ସାଇଡ଼୍ରେ ମୁଁ 11କୁ ସବଷ୍ଟ୍ରାକ୍ଟ କରିଦେଉଛି, ତ 7 minus 11, that implies, ତ 7 ଆମର ଖାଲି କେବଳ 7 ନୁହେଁ, ଏଇଟା plus or minus 7, plus or minus, ତ ପ୍ଲସ୍ ଅର୍ ମାଇନସ୍ 7 ଆସିଲା। ତ plus or minus 7 minus 11, ତ 12x ର ଭ୍ୟାଲୁ ଆସିଲା କେତେ ନା plus 7 plus or minus 7 minus 11। ତ ଏଠି ଆମେ ଲେଖିପାରିବା ଯଦି 7 ର ଭ୍ୟାଲୁ ପ୍ଲସ୍ 7 ହୁଏ, ତାହେଲେ 12x ର ଭ୍ୟାଲୁ କେତେ ହେବ ନା plus 7 minus 11 equals to minus 4। ତ ଏଠି x ର ଭ୍ୟାଲୁ କେତେ ହେବ ନା ମାଇନସ୍ 4 ବାଇ 12। ତାକୁ ଆମେ ସିମ୍ପ୍ଲିଫାଏ କରିଦେଲେ ହେଇବ ଯେ ମାଇନସ୍ 1 ବାଇ 3। ଯଦି 7 ଭ୍ୟାଲୁ ମାଇନସ୍ ହୁଏ, ତାହେଲେ 7 ଭ୍ୟାଲୁ ଯଦି ମାଇନସ୍ ହେଲା, ତାହେଲେ ଏଠି ଆମର 12x ର ଭ୍ୟାଲୁ କେତେ ହେବ? 12x is equals to minus 7 minus 11. Minus 7 minus 11 କେତେ? Minus 18. That implies x equals to minus 18 divided by 12. Minus 18 divided by 12, which is also equals to minus 3 by 2. That implies x equals to minus 3 by 2. ତ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି ହେଇଛି, ଯେଉଁ ମାଧ୍ୟମରେ ତୁମେ ସରଳ ଉପାୟରେ ଜାଣିଦେବ ଯେ ଯଦି କୌଣସି କିଏ ଯଦି ଏଇ ବିକଳ୍ପ ପ୍ରଣାଳୀ କିମ୍ବା ପ୍ରଥମ ଯେଉଁ ପ୍ରଣାଳୀରେ ମୁଁ ବୁଝେଇଥିଲି ଯେ ଜେନେରାଲ ଇକ୍ୱେସନ୍ ଗୋଟେ ନେଇକି ଯେ କିପରି ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ରୁଟ୍ ବାହାର କରୁଛେ, ତ ସେ ରୁଟ୍ର ଭ୍ୟାଲୁ ଯଦି ବିକଳ୍ପ ପ୍ରଣାଳୀରେ ଯିଏ ବୁଝି ନ ପାରିବ, ତେଣୁକରି ଏକ୍ଜାମ୍ପଲ୍ ମାଧ୍ୟମରେ ସରଳ ମାଧ୍ୟମରେ ବୁଝିପାରିବ। ତେବେ ଏଠି କ'ଣ ଆମେ ଏବେ ଜାଣିଲେ ଯେ କିପରି ଆମେ ପୂର୍ଣ୍ଣବର୍ଗରେ ପରିଣତ କରିକି ବୀଜମାନଙ୍କୁ ନିର୍ଣ୍ଣୟ କରୁଛେ। ତ ତୁମର କୋଶ୍ଚିନ୍ ଅନୁସାରେ ତୁମେ ଏଠି କୋଶ୍ଚିନ୍ ତୁମର ବୁକ୍ ଅନୁସାରେ ଯେ କୋଶ୍ଚିନ୍ ତୁମର ଗିଭେନ୍ ଥିବ ଯେ ପୂର୍ଣ୍ଣବର୍ଗରେ କନଭର୍ଟ କରି କରିବ, ତୁମେ ଆଉ ପୂର୍ବ ଶ୍ରେଣୀ ଭଳି ଉତ୍ପାଦୀକରଣ ମାଧ୍ୟମରେ କରିବ ନାହିଁ। ଏବେ ଆମେ ଦେଖିବା ଯେ ପୂର୍ଣ୍ଣବର୍ଗରେ ପରିଣତ କରିସାରିଲା ପରେ ତ ଆମର ଗୋଟେ ଟର୍ମ ଆସୁଛି ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ। ପ୍ରଭେଦକ ବୋଲି ଗୋଟେ ଟର୍ମ ଆସୁଛି। ତ ସେ ପ୍ରଭେଦକ ମାନେ କ'ଣ ନା ପ୍ରଭେଦକ କାହାକୁ କୁହାଯାଏ ତା ବିଷୟରେ ଆମେ ଏବେ ଜାଣିବା। ତ ଆମର ଏବେ ଆସିଲା ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ। ତ ପ୍ରଭେଦକକୁ ଆମେ ଡି ରେ ଡିନୋଟ୍ କରିଥାଉ, ଡି, କ୍ୟାପିଟାଲ ଡି, କ୍ୟାପିଟାଲ ଡି ରେ ଆମେ ଡିନୋଟ୍ କରିଥାଉ ପ୍ରଭେଦକକୁ। ଆଚ୍ଛା, ପ୍ରଭେଦକ କ'ଣ? ଯଦି ଆମେ ଗୋଟେ ଜେନେରାଲ ଇକ୍ୱେସନ୍ ମନେକର ନେଉଛେ a x square plus b x plus c equals to 0, ତ ଏଇ ଇକ୍ୱେସନରେ ଏ ବି ସି ତିନିଟା ଟର୍ମ ଆମର ଅଛି, କ'ଣ କନଷ୍ଟାଣ୍ଟ ଟର୍ମ ଅଛି। ତ ପ୍ରଭେଦକ ହେଉଛି ଯେ ଯଦି ଇକ୍ୱେସନ୍ର d equals to b square minus 4ac, ତ ଯେତେବେଳେ ଗୋଟେ ଇକ୍ୱେସନ୍ ଯଦି a square plus x square plus b x plus c equals to ଗୋଟେ ଜେନେରାଲ ଇକ୍ୱେସନ୍ ହୁଏ, ତେବେ ସେଥିରେ b square minus 4ac ହେଉଛି ତାର ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ। ତ ଆମେ ତାକୁ ଡି ରୂପରେ କ୍ୟାପିଟାଲ ଡି ଭାବେ ଡିନୋଟ୍ କରିଥାଉ। ତ ଆମେ ଏଇ ପ୍ରଭେଦକକୁ ଆଧାର କରିକି ଆମେ ଯେଉଁ ପ୍ରଥମେ ପୂର୍ଣ୍ଣବର୍ଗରେ ପରିଣତ କରିକି ରୁଟ୍ସ ମାନଙ୍କୁ ପାଇଲେ, ତ ସେ ରୁଟ୍ସର ଭ୍ୟାଲୁ କିପରି ହେବ ତ ପ୍ରଭେଦକକୁ ଦେଖିକି ମଧ୍ୟ ଜାଣିପାରିବା। ତ ଆମେ ଯେତେବେଳେ ଯଦି ଆମକୁ ଗୋଟେ ସର୍ଟ ଟାଇପ୍ କୋଶ୍ଚିନ୍ ଥିବ, ତ ସେଠି ତୁମକୁ 1 ମାର୍କ କୋଶ୍ଚିନ୍ରେ ପଚାରିଥିବ ଯେ ଏ ଗୋଟେ କୋଶ୍ଚିନ୍ରେ ଦେଇଥିବ, ତ ତମେ ସେଠି କିପରି ଜାଣିବ ଯେ ସେଇ ରୁଟ୍ଟା ତୁମର କ'ଣ ହେବ ବା ସେଇ ରୁଟ୍ଟା ତୁମର ରିଅଲ୍ ହେବ କି ରିଅଲ୍ ଆଉ ପୃଥକ ହେବ କିମ୍ବା ରିଅଲ୍ ଆଉ ରୁଟ୍ ଦୁଇଟି ସମାନ ହେବ କିମ୍ବା ରିଅଲ୍ ହେବ ନାହିଁ, ଅବାସ୍ତବ ହେବ, ତ ତୁମେ କେମିତି ଜାଣିବ? ତ ଗୋଟେ ମାର୍କର କୋଶ୍ଚିନ୍, ତୁମ ପାଇଁ ଟାଇମ୍ ବି କମ୍ ଥିବ, ତୁମେ ଇକ୍ୱେସନ୍କୁ ସଲ୍ଭ କରିକି ସେଥିରୁ ରୁଟ୍ସର ଭ୍ୟାଲୁ ବାହାର କରିକି ଜାଣିବା ପାଇଁ ତୁମକୁ ପ୍ରୋବ୍ଲେମ୍ ହେବ। ତେଣୁକରି ସେ ଏଠି ଇଣ୍ଟ୍ରୋଡ୍ୟୁସ୍ କରାହେଇଛି ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟକୁ, ସେଥିପାଇଁ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ତ ଡିସ୍କ୍ରିମିନାଣ୍ଟ ମାଧ୍ୟମରେ ଆମେ ଇଜିଲି ଗୋଟେ ରୁଟ୍ର ଭ୍ୟାଲୁ ନ ଜାଣିଲେ ବି ରୁଟ୍ କେଉଁ ପ୍ରକାରର ହେବ, ତାର ସେ ରୁଟ୍ଟା ବାସ୍ତବ ହେବ କିମ୍ବା ଅବାସ୍ତବ ହେବ, ତାର ସେଇଟା ଆମେ ଜାଣିପାରିବା। ତେବେ ଏଇ ପ୍ରଭେଦକୁ ୟୁଜ୍ କରି କେମିତି ଆମେ ରୁଟ୍ ଜାଣିବା ନା ଆମେ ଏଇ ଇକ୍ୱେସନ୍ରୁ ଆରାମସେ ଜାଣିପାରିବା। ଯଦି ଗୋଟେ general equation x square plus b x plus c ଅଛି, ତାମାନେ ପ୍ରତ୍ୟେକ ଇକ୍ୱେସନ୍, ପ୍ରତ୍ୟେକ ଦ୍ୱିଘାତୀ ସମୀକରଣ ଗୁଡ଼ାକ ଏଇ ଫର୍ମରେ ହିଁ ଥିବ। ତ ତୁମେ ସେଥିରୁ ଆରାମସେ ଏ ବି ସି ର ଭ୍ୟାଲୁ ତ ଜାଣିପାରିବ। ତ ଜାଣି ସାରିଲା ପରେ ଡି ର ଭ୍ୟାଲୁକୁ b square minus 4 ac ରେ b square minus 4 ac ବାହାର କରିକି ଡି ର ଭ୍ୟାଲୁ ବାହାର କରିଦେବ। ତ b square minus 4 ac ବାହାର କରିସାରିଲା ପରେ ଯଦି ତୁମର ଡି ର ଭ୍ୟାଲୁ ଗ୍ରେଟର ଦେନ୍ 0 ହୁଏ, ତେବେ ତୁମେ ଜାଣିବ ଯେ ଏଇ ଇକ୍ୱେସନ୍ର ରୁଟ୍ ଦୁଇଟି ରିଅଲ୍ ବା ବାସ୍ତବ ଏବଂ ପୃଥକ ହେବେ, ରିଅଲ୍ ଏବଂ ଡିସ୍କ୍ରିଟ୍ ହେବେ, ଡିଷ୍ଟିଙ୍କ୍ଟ ହେବେ, ସରି। ଯଦି ଡି ର ଭ୍ୟାଲୁ ଇକ୍ୱାଲ୍ସ ଟୁ 0 ହୁଏ, ତେବେ ଜାଣିବ ଯେ ଏଇ ରୁଟ୍ର ଭ୍ୟାଲୁଟା ବାସ୍ତବ ଏବଂ ସମାନ ହେବେ ବା ଆଇଡେଣ୍ଟିକାଲ ହେବେ। ଯଦି ଡି ର ଭ୍ୟାଲୁ ତୁମର ଲେସ୍ ଦେନ୍ 0 ହୁଏ, ତେବେ ଏଇଟା ଅବାସ୍ତବ ହେବେ। ତ ତୁମେ ଯାହା ବିଷୟରେ ଏବେ ପଢ଼ିନ, କିନ୍ତୁ ଉପର ଶ୍ରେଣୀରେ ତୁମେ ପଢ଼ିବ ଯେ ଅବାସ୍ତବ କ'ଣ ବା କମ୍ପ୍ଲେକ୍ସ ନମ୍ବର କ'ଣ। ତ ଯଦି ତୁମେ ଦେଖିଲ ଏଠି ନର୍ମାଲି ବି ତୁମେ 2 ମିନିଟ୍ ଭିତରେ ଡି ବି ଏ ଗୋଟେ equation a x square plus b x plus c equals to 0। ମନେକର ମୁଁ ଗୋଟେ ଇକ୍ୱେସନ୍ ନେଇଯାଉଛି ଯେଉଁଟା ଆମେ ପୂର୍ବଥର ନେଇଥିଲେ। ମନେକର ମୁଁ ଗୋଟେ ଅଲଗା ଇକ୍ୱେସନ୍ ନେଉଛି, 3 x square plus 5 x minus 7 equals to 0। ତ c x square plus 5 x minus 7 ଏଇଟା ଏଇ ଫର୍ମରେ ଅଛି, x square plus b x plus c ଫର୍ମରେ। ତ ସେଥିରେ ଆମର ଏ ର ଭ୍ୟାଲୁ କେତେ? 3। ବି ର ଭ୍ୟାଲୁ କେତେ? 5। ସି ର ଭ୍ୟାଲୁ ମାଇନସ୍ 7। ତ ଡି ମାନେ କ'ଣ? B square minus 4 ac। ତ d equals to b square ମାନେ କେତେ? ବି ର ହେଉଛି ଆମର ଏଠି 5, 5 ର square 25, minus 4 into a ହେଉଛି 3, c 4 into a 3, c ହେଉଛି minus 7 into minus 7। ତ equals to 25 minus 25 4 3 12, sorry, plus 14 84, 84 equals to 9109। ତ ଡି ର ଭ୍ୟାଲୁ ତମେ ପାଇଲ କ'ଣ ନା 109 ପାଇଲ। ତ 109ଟା କ'ଣ? Positive number, which is greater than 0। ତ ଡି ର ଭ୍ୟାଲୁ ଯଦି ଆମର ଏଠି ଗ୍ରେଟର ଦେନ୍ 0 ବାହାରିଲା, ତା ମାନେ ଆମେ ଜାଣିଦେବା ଯେ ଏଇ ଇକ୍ୱେସନ୍ର ରୁଟ୍ ଦୁଇଟା ବାସ୍ତବ ହେବେ ଏବଂ ପୃଥକ ହେବେ। ଯଦି ଆମର ଏଠି ଡି ର ଭ୍ୟାଲୁ 0 ବାହାରିଥାନ୍ତା, ତେବେ ଆମେ ଏଠି ଜାଣିଥାନ୍ତେ ଯେ ଏଇଟା ବାସ୍ତବ ହେବେ କିନ୍ତୁ ସମାନ ହେବେ, ଆଲଫା ଆଉ ବିଟାର ଭ୍ୟାଲୁ ସମାନ ହେବେ। ତ ରୁଟ୍ ଆମର ଏଠି କ'ଣ ନେଇଛେ? ଆଲଫା ବିଟା। ତ ଏଠି ଆଲଫା ଆଉ ବିଟା ଦୁଇଟା ଅଲଗା ହେବେ। ତ ଯଦି ଡି ଇକ୍ୱାଲ୍ସ ଟୁ 0 ହେଲା, ଆଲଫା ଇକ୍ୱାଲ୍ସ ଟୁ ବିଟା ହେବ। ଆଉ ଏଠି ଯଦି ଡି ଆମର ମାଇନସ୍ ନେଗେଟିଭରେ ବାହାରିଥାନ୍ତା, ତାହେଲେ ସେଇଟା ଅବାସ୍ତବ ହେବ। ତ ଆଜି ପାଇଁ ଏତିକି। ତ ଏବେ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଯେ ମୂଳଦ୍ୱୟ ଆଉ ସେମାନଙ୍କର ଥିବା କନଷ୍ଟାଣ୍ଟ ମାନଙ୍କର ମୂଳ, ମାନେ ଆମେ ଏଇ ଯେଉଁ ଆଲଫା ବିଟା ବାହାର କଲେ ଆଉ ତାଙ୍କର ସହିତ କନଷ୍ଟାଣ୍ଟ ମାନଙ୍କର ରିଲେସନ୍ କ'ଣ। So thank you.